ଆଉ ଦିନକ ପରେ ଭଉଁରୀ ଯାତ୍ରା। ବିଧି ମୁତାବକ ତିନି ରଥର ନାହାକା ଚକରେ ଅଖ ସଂଯୋଗ କରାଯିବା କଥା, କିନ୍ତୁ ତା ପୂର୍ବରୁ ଦେବଦଳନ ରଥର ଚକର ପହିରେ ଫାଟ ଏବଂ ନନ୍ଦିଘୋଷ ରଥର ପହିରେ ଫାଟ ଥିବାବେଳେ ଅଖରେ ପୋଲା। ତାଳଧ୍ୱଜ ରଥର ନାହାକା ଅଖରେ ଗଣ୍ଡି ଥିବାରୁ ତାକୁ ମଧ୍ୟ ବଦଳାଯାଇଛି। ଆଜି ରଥ ନିର୍ମାଣ କମିଟି ପକ୍ଷରୁ ରଥର ନାହାକା ଚକ ଯାଞ୍ଚ ବେଳେ ଦେଖିବାକୁ ମିଳିଛି ଏଭଳି ତ୍ରୁଟି। ଏହାପରେ ସାଙ୍ଗେ ସାଙ୍ଗେ ତ୍ରୁଟି ସୁଧାରିବାରେ ଲାଗି ପଡ଼ିଛନ୍ତି ମହାରଣା। ପହିକୁ ରଥ ନିର୍ମାଣ କମିଟିଙ୍କ ପ୍ରସ୍ତାବ କ୍ରମେ ବଦଳାଯାଇଥିବା ବେଳେ ଅଖକୁ ବଦଳାଇବା ପ୍ରୟାସ ଆରମ୍ଭ ହୋଇଛି। ଏପଟେ ଏହି ଫାଟ ସେତେଟା ଗୁରୁତର ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ନାଇଁ, ଏଇଟା ଗୋଟେ ଫାଟ କହିଲେ ହବନି, ଏଇଟା ଗୋଟେ ରୁଟିନ୍ ଚେକଅପ୍। ଏମିତି ବହୁତ କାଠରେ ବାହାରେ ଏବଂ ଆମେ ତାକୁ ଆରଥରକ ଯେଉଁ ସୁଭଦ୍ରା ରଥରେ ହେଇଥିଲା, ସେଥିପାଇଁ ଆମେ ତତ୍ପର ବି ଅଛୁ। ଆମେ ପ୍ରତିବେଳେ ନଜର ବି ରଖିଛୁ କାଠରେ। କିନ୍ତୁ କ'ଣ ଅସୁବିଧା ଅଛି? ଆମେ ବର୍ତ୍ତମାନ ସମୟ ଥାଇକି ଆମେ ଯଦି ଚେଞ୍ଜ କରିଦେବା, କ'ଣ ଅସୁବିଧା ଅଛି ଆମ ପାଖରେ? କିଛି ଅସୁବିଧା ନାହିଁ। ଆମ ମହାରଣା ମାନେ ବି ସେଇଥିପାଇଁ ତତ୍ପର ଅଛନ୍ତି।
ଆମର ବର୍ତ୍ତମାନ ପହି ଆଉ ଅର ସେଟ୍ କରିକି ଆଣି ଅଣା ହେଇଛି, ତାକୁ ଯାଞ୍ଚ କରୁଛୁ ଆମେ। ଯେଉଁ ପହିଟା କ୍ରାକ୍ ଥିବ, ସେ କ୍ରାକ୍ଟା କେତେ ଦୂର ରହିଛି, ସେ କ୍ରାକ୍ଟା ଆମ ପାଇଁ ଯୋଗ୍ୟ ହେବ କି ନୁହଁ, ଆମେ ଆଉ ଆମର ମାହାଣାମାନଙ୍କ ସହିତ ମିଶି ଆମେ ଦେଖୁଛୁ। ଯେଉଁ ପହିଟା ଠିକ୍ ଥିବ ତାକୁ ଲଗାଯାଉଛି, ଯେଉଁ ପହିଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ, ଯେଉଁ ଅରଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ।
ଇଏ ଆଜ୍ଞା କି ଫଟା? ୟାଠୁ ଆହୁରି ଅନେକ ଫଟା ବାହାରିଛି ରଥ ଇଏରେ, କିନ୍ତୁ ଇଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗାମୀ ଭଉଁରୀ ତିଥିରେ ଚକ ଯେଉଁଟା ଡେରା ହେବ, ସେଇଥିପାଇଁ ଟିକେ ଅସୁବିଧା ଆମକୁ କହୁଛୁ, ନହେଲେ ଆଉ କିଛି ଅସୁବିଧା ନାହିଁ। ଚକରେ ସେ ଯେଉଁ ଫଟା, ସେ ଫଟା ଏମିତି ଆଗୁଆ ବହୁତ ଚକରେ ରହିଛି, କିନ୍ତୁ ସେ ମଞ୍ଜ ଫଟା କିଛି କରିବାନି। ଯଦି ତାଙ୍କର ହୃଦବୋଧ ହେଉଛି ଚେଞ୍ଜ କରିଦେବା, ଆମେ ଚେଞ୍ଜ କରିଦେବୁ।